Hello students, welcome back to OD classes. ତୁମର ଫର୍ମେଟିଭ୍ 4 ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ଦଶମ ଶ୍ରେଣୀର ରିଏଲ୍ କୋଶ୍ଚିନ୍ ଆନ୍ସର୍ ଦେଖିବା। ଏ ପେପରର ରିଏଲ୍ କୋଶ୍ଚିନ୍ ଆନ୍ସର୍ ଏଇଟା। ତା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍, ତାହେଲେ ଜଏନ୍ ହେଇଯାଅ ସମସ୍ତେ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ବୁଝିଲା? ସେଟା ଜଏନ୍ ହେଇଯାଆନ୍ତୁ, ସେଠାରେ ତୁମକୁ ପ୍ରୋଭାଇଡ଼ କରାଯିବ, ବୁଝିଲା? ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଥିବ ବା ସବସ୍କ୍ରାଇବ୍ କରିଥିଲେ, ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍ ସେଟ୍ କରିଦିଅ। ଆଉ ଯେଉଁମାନେ ଲାଇକ୍ କରିନ ତ ଲାଇକ୍ କରିନିଅ ଆଉ ତୁମର ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଫର୍ମେଟିଭ୍ ଆସେସମେଣ୍ଟ 4, କ୍ଲାସ୍ 1, ଦଶମ ଶ୍ରେଣୀ, ସଂସ୍କୃତ ଥାର୍ଡ଼ ଲାଙ୍ଗୁଏଜ୍। କପି 10ଟା କୋଶ୍ଚିନ୍, 2023 ରିଏଲ୍ କୋଶ୍ଚିନ୍। ଟାଇମ୍ ହେଉଛି 75 ମିନିଟ୍। ଫୁଲ୍ ମାର୍କ ତୁମର 50, 50ରୁ 50। ଆମେ ଭିଡ଼ିଓରେ କରେକ୍ଟ ଆନ୍ସର୍ ଦେଖିବା, କୋଶ୍ଚିନ୍ ପ୍ଲସ୍ ଆନ୍ସର୍ ମଧ୍ୟ ଭିଡ଼ିଓ ଦେଖିବା। 50ରୁ 50, ବୁଝିଲା? ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ। ପ୍ରଥମେ ତୁମର ପିରିୟଡ଼ିକ୍ ଟେକ୍ସଟ ଦେଖିବା। ପିରିୟଡ଼ିକ୍ ଟେକ୍ସଟର ୟୁନିଟ୍ 1ରେ ଅଛି, 1 ନମ୍ବର ଅଛି ଏକାନେ ପଦ୍ଧତି ଉତ୍ତର ଲିଖତା, ଗୋଟେ ପଦରେ ଉତ୍ତର ଲେଖିବ। ଏଇରେ ଅଛି କ ଉପାୟସୁ ମତ୍ସ୍ୟୁ, ଆନ୍ସର୍ ହେବ ନ୍ୟାୟଧୟକୁ। ଡବଲ ହେବ ଲୋଭ। ତ୍ରିପଲ ହେବ ନିଜ ଧର୍ମରେ ବଞ୍ଚିବାକୁ। ଡାଇରେକ୍ଟ ଆନ୍ସର୍ କରୁଛି, ତୁମେ ଦେଖିନ ଭିଡ଼ିଓକୁ ଷ୍ଟପ୍ କରିକି। ତାପରେ ସେ ତୁମର ତ୍ରିପଲରେ ହେବ, ଭିରେ ହେବ ତୁମର ନାସ୍ତିକ, ଭିରେ ହେବ ତୁମର କ୍ରୋଧ। ଭିଡ଼ିଓକୁ ଷ୍ଟପ୍ କରି ଆନ୍ସର୍ ଦେଖିନ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ, ବୁଝିଲା? ତାପରେ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଅଛି ନା ଶୁଦ୍ଧମ ଉତ୍ତର ଲିଖତ। ଶୁଦ୍ଧମ ଉତ୍ତର ଲେଖିବା କେମିତି ନା ଏଇଟା ଅଛି କୀଦୃଶ ପୁରୁଷ ମୃତ, ଆନ୍ସର୍ ଲେଖିବ କ'ଣ ନା ସେଟା ହେବ ତୁମର ଦରିଦ୍ର। ଡବଲ ଅଛି କ ଭୂତାନି ପଶ୍ୟତି, ଆନ୍ସର୍ ତୁମର ବାଳ। ତ୍ରିପଲ ଅଛି ସତ୍, ସତର ସଠିକ୍ ତୁ ଅସ୍, ଅସ୍ ପ୍ଲସ୍ କ'ଣ ହେବ ନା ତ, ତ ହେବ ତୁମର କରେକ୍ଟ ଆନ୍ସର୍। ତାପରେ ତୁମର ଆଇଭିରେ କ'ଣ ଅଛି ନା ବେପି ନାମକ, ଆନ୍ସର୍ ତୁମର ବାଧି ପ୍ଲସ୍ ଅନନ୍ତକ। ତାପରେ ଅଛି ତୁମର ଭି ନମ୍ବର କ'ଣ ଅଛି ନା ଭି ନମ୍ବର ଆନ୍ସର୍ଟା ନିଜେ କରିବ। ଯଦି ହେଲେ ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଣେ ଆନ୍ସର୍ଟା ପ୍ରୋଭାଇଡ଼ କରାଯାଇଛି, ବୁଝିହେଲା? ତାପରେ ଅଛି ୟୁନିଟ୍ 3। ତା ପୂର୍ବରୁ ସମସ୍ତେ ସବସ୍କ୍ରାଇବ୍ କରିନିଅ। ତ୍ରିପଲ ଅଛି, ତ୍ରିପଲ ଆଇର, ସରି, ୟୁନିଟ୍ 3ର ଆଇରେ ଅଛି କ'ଣ ନା କ ପଣ୍ଡିତ ଗେ, ଆନ୍ସର୍ ହେବ ତୁମର ଉତ୍ତରମ। ଉତ୍ତରମ ତୁମ ଧର୍ମ ଜାଣିଥିବା ଲୋକ। ଡବଲ ଅଛି କ ସମ୍ ପ୍ରତିକିସ୍ତମ, ଆନ୍ସର୍ ତୁମର ସଂସାରିକ ବିଷୟରେ ଉପଭୋଗକୁ। ତାପରେ ତୁମର ତ୍ରିପଲ ଅଛି ଆନ୍ତୁରାସ୍ୟମ କିସ୍ ନିମନ୍ତ୍ରଣ, ଆନ୍ସର୍ ତୁମର ବୈଦ୍ୟ। ଏବେ ଅଛି କା ପରା ଦଶା ପ୍ରକୋଷ, ଆନ୍ସର୍ ତୁମର ମନଃ। ଏଇଟା ଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ। ତାପରେ ଅଛି ତୁମର ବୀର ଅଛି କା ପରା କ୍ଷମା ପ୍ରକା, ଆନ୍ସର୍ ଦ୍ୱନ୍ଦ୍ୱ ସହିବାକୁ। ତାପରେ ଦେଖିବା ନେକ୍ସଟ। ତାପରେ ଅଛି ୟୁନିଟ୍ 4। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ। ଭିରେ ଅଛି 4 ନମ୍ବର କ'ଣ ଅଛି ନା ନିଜ ଭାଷାୟା ସଂକ୍ଷେପ ଉତ୍ତର ଲିଖତ। ସର୍ପ କିଦ୍ୱସ, ଆନ୍ସର୍ ତୁମର ଆସ୍ତିମ, ଆନ୍ସର୍ ଲେଖିବ ଗଣନା ଅତ୍ୟନ୍ତ ବିଷଧର। ଡବଲ ଅଛି ମୋତି କସ୍ୟ ମହତ୍ଵ ବିଦିତବାନ, ଆନ୍ସର୍ ତୁମର ଅହିଂସା। ତାପରେ ତୁମର ଆଇଭିର ଅଛି ତ୍ରିପଲ ଏଚ୍ କ'ଣ, ସରି, ଆଇଭିର ଅଛି କି ମା ଏପନ୍ତୁ ତୁ ଇତି ମୁନି ସର୍ପତେ ଉତ୍ତକବାନ, ଆନ୍ସର୍ ମିତ୍ର ଅନ୍ୟମାନଙ୍କୁ ଦର୍ଶନ କର ନାହିଁ କିନ୍ତୁ ଫୁତ୍କାର ଶବ୍ଦ।
ହେଲା। ତାପରେ ଅଛି ବି ନମ୍ବର। ବି ନମ୍ବର ଅଛି ସର୍ପକୃଷ୍ଣ ବସତି ମତ୍ସ୍ୟ, ଆନ୍ସର୍ ତୁମ ବରଗଛରେ। ଏବେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ତାପରେ ଯଦି ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ଲାଇକ୍ କରିନ ସମସ୍ତେ। ବୁଝିଲା? ସମସ୍ତେ ଲାଇକ୍ କରିନିଅ ଯେଉଁ ଫଟାଫଟ, ଯେଉଁମାନେ ଲାଇକ୍ କରିନ। 1 ନମ୍ବର ଅଛି ରିକ୍ସବାୟତି ପୁରସ୍ତୁ, ଆନ୍ସର୍ ତୁମର କ'ଣ ନା ଏର ଆନ୍ସର୍ ତୁମର ଯିବ ଏ ଲେଖିବ ଏଇଟା। ତାପରେ ଅଛି ତୁମର ଡବଲ ଦକ୍ ବମ୍ ସ୍ଥିତି, ଆନ୍ସର୍ ତୁମର ବମ୍ ସ୍ଥିତି ନା କ'ଣ ହେବ ତୁମର ଶୋଚନୀୟ। ଟ୍ରିପଲ୍ ଅଛି ଦମନ ଦାସ, ଆନ୍ସର୍ ହେବ ତୁମର ଏ ନମସେ ନମସୋ। ତାପରେ ତ୍ରିପଲ ଅଛି, ସରି, ଆଇବିରେ ଅଛି ପ୍ରମାଣ ହେଇଯିବ ତୁମର ପ୍ର ପ୍ଲସ୍ ପା, ପ୍ର ପ୍ଲସ୍ ମା ହେଇଯିବ ତୁମର କ'ଣ ନା ଅପସନ୍ ଏ ଲିଫ୍ଟ। ତାପରେ ଅଛି ବିରେ ଅଛି ନେକ୍ର ନେକ୍ ଇକ୍ୱାଲ୍ ଟୁ କ'ଣ ହେବ ନା ସି ନା କ'ଣ ନା 9 ପ୍ଲସ୍ 1। ତାପରେ ଦେଖିବା ୟୁନିଟ୍ 2। ୟୁନିଟ୍ 2 କ'ଣ ଅଛି ନା ଯୋଡ଼ିବାକୁ କୁହାଯାଇଛି। କେମିତି ଯୋଡ଼ିବ ଦେଖିନିଅ। ତର୍କ ଯିବ ତୁମର ଅସ୍ତି, ଆନ୍ସର୍ ତୁମର ଲୋକ ଯିବ ତୁମର ଲୋଭ ଯିବ ତୁମର ସ୍ଥାନ ଆସ୍ତି। ନାସ୍ତିକ ଯିବ ତୁମର ମୂର୍ଖ। ଅମୃଣୀ ଯିବ ତୁମର ମଦବତୀ। ସାଧୁ ଯିବ ତୁମର ସର୍ବ ଭୂତାନୈତିହିତ। ତ ରହିଲେ ତୁମକୁ 5 ମାର୍କ ମିଳିଲା। ତାପରେ ଦେଖିବା ୟୁନିଟ୍ 3। ପ୍ରବସ୍ଥାତା ଆନ୍ସର୍ ଯିବ ତୁମର ପ୍ର ପ୍ଲସ୍ ବସ୍, ଆନ୍ସର୍ ଇକ୍ୱାଲ୍ ଟୁ କ'ଣ ହେବ ନା ତ ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିଲା? ତାପରେ ଅଛି ଡବଲ ଲୋପ, ଲୋପ ଇକ୍ୱାଲ୍ ଟୁ ଲୋପ ପ୍ଲସ୍ ତ। ତ୍ରିପଲ ଅଛି ଜୀବ ତୁମ, ଜୀବ ପ୍ଲସ୍ ଡ୍ୟାକ୍ସ, ଆନ୍ସର୍ ଯିବ ତୁମୁନ। ତାପରେ ଅଛି ଆଇଭିରେ କ'ଣ ଅଛି ନା ଆଇଭିରେ ତୁମର ଆନ୍ସର୍ ଯିବ ତୁମର ଧା। ଭିରେ ହେବ ତୁମର କ'ଣ ନା ପ୍ରମାଣମ, ଆନ୍ସର୍ ହେଇଯିବ ତୁମର ଲୁଟ୍ୟ। ତାପରେ ଅଛି ୟୁନିଟ୍ 4, ମାନେ 4 ମକଗାରିକ, ଆନ୍ସର୍ ତୁମର ଆଇରେ ଅଛି କା ଭାରତକ୍ୟ ବୀରଶ୍ଚୟ ଧରତି, ଆନ୍ସର୍ ଲେଖିବ ତ୍ରିରଙ୍ଗା ପତାକା, ତ୍ରିରଙ୍ଗା ପତାକା। ଏବେ ତାର ଆନ୍ସର୍ ଲେଖିବ। ତାପରେ ଅଛି ତୁମର ଡବଲ ଅଛି କ'ଣ ନା ବଦାମାସ୍ୟ କି ବର୍ମେତେ ଚକ୍ର, ଅଶୋକ ଚକ୍ର। ବୁଝିଲା? ଦେଖିଲେ ସମସ୍ତେ ଅଶୋକ ଚକ୍ର ହେବ। ତ୍ରିପଲ ଅଛି ଦେଶସ୍ୟ ସାର୍ବଭୌମତ୍ୱସ୍ୟ ପ୍ରତୀକ କିମ୍, ଆନ୍ସର୍ ଅଛି ତୁମର ଜାତୀୟ ପତାକା। ଆଇଭିରେ ଅଛି ଦେବସ୍ୟ ଅଯୋଧ୍ୟା ଭାଗେ କା ରକ୍ଷ ଅସି, ଆନ୍ସର୍ ତୁମର ସବୁଜ। ବିରେ ଅଛି ପ୍ରସ୍ ପ୍ଲସ୍ ଭକ୍ତ ତୁ, ଆନ୍ସର୍ ପୃଷ୍ଠବାନ। ଦେଖିନ ତାର ଆନ୍ସର୍। ତ ଆନ୍ସର୍ ଯଦି ଭିଡ଼ିଓକୁ ଲାଇକ୍ କରନା ତାହେଲେ ଲାଇକ୍ କରନା, ତାହେଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ କ୍ଲିକ୍ କରି ଅଲ୍ ବଟନ୍ ସେଟ୍ କରିଦିଅ। ତା ଦ୍ୱାରା ତୁମର ବୋର୍ଡ଼ର ବି ମିଳିଯିବ ରିଅଲ୍ କୋଶ୍ଚିନ୍। ବୁଝିହେଲା? ଯେଉଁମାନେ ଲାଇକ୍ କରନି ତାହେଲେ ଲାଇକ୍ କରିନିଅ ଆଉ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରିନିଅ। ତ ଭିଡ଼ିଓଟା ଏଣ୍ଡ କଲି, ଦେଖା ହେବ ନୂଆ ଭିଡ଼ିଓରେ। Thank you, Jay.